ରୂପେ ଆମକୁ ଯେଉଁ ପ୍ରକାର ସ୍ଥିତିରେ ମାନେ ଖେଳିପାରିବେ, ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ପ୍ରକାର ୱିକେଟ୍ ହେଉ, ଯେଉଁ ପ୍ରକାର ସେମାନେ ଖେଳି ଖେଳି ଆସିଛନ୍ତି ଭାରତର, ସେଇ ପଜିଟିଭନେସ୍ରେ ଖେଳିବା ଦରକାର। ବୋଲିଂ ହେଉ, ବ୍ୟାଟିଂ ହେଉ, ଆମର ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଫିଲ୍ଡିଂରେ ଟିକେ ଉନ୍ନତି ଆଣିବା ଦରକାର, ସେଇଟା ନିଶ୍ଚୟ ସମସ୍ତେ ଫିଲ୍ଡିଂ ରିଏଲାଇଜ୍ କରିବେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ବହୁତ ଭଲ ରେଜଲ୍ଟ କରିବୁ ଆଉ ମ୍ୟାଚ୍ଟା ସଂଘର୍ଷପୂର୍ଣ୍ଣ ହେବ ନିଶ୍ଚିନ୍ତ ରୂପେ।
ଯଦି କାଲି ଇଣ୍ଡିଆ ହାରିଯାଏ, କିଛି ଲୋକ ମିଡ଼ିଆରେ ବି ଭାଇରାଲ ହେଲାଣି ବାଇଟ୍ ଯେ ମିଡ଼ିଆ ମାନେ ଇଣ୍ଡିଆ ହାରିଯାଏ ତାହେଲେ କିଏ ନଣ୍ଡା ହେଇଯିବ, କିଏ କହୁଛି ମୁଁ ଆତ୍ମହତ୍ୟା କରିଦେବି, କିଏ ଟିଭି ଭାଙ୍ଗିଦେବ, ଏମିତି ଏଇ ପ୍ରକୃତି ଯେମିତି ମାନେ ହେଇଥିଲା ଆମର ଇଏ ପାଖରେ ପାକିସ୍ତାନ ଇଣ୍ଡିଆ ଖେଳ ଯେମିତି ହେଲା, ସେମିତି କାଲି ହବ ବୋଲି ଭାବୁଛନ୍ତି?
ନାଇଁ, ସେମିତି ହେବନି। କାହିଁକି ଭାରତ ଯେତେବେଳେ ଖେଳୁଛି, ଆମର ଭାରତ ପଜିଟିଭନେସ୍ ଖେଳିବ, ଜିତିବାର ସମ୍ଭାବନା ବହୁତ ଅଛି ଆମ ପାଖରେ, ଯେହେତୁ ସେ ଫ୍ଲୋଟା ଅଛି। ଆଉ ଖେଳକୁ ନେଇକି ଯେଉଁ ଲଣ୍ଡା ହେଇଯିବା କି ଇଏ କରିବା, ସେଇଟା ମୁଁ କହୁଛି ସେଇଟା ଉଚିତ ହେବନି। କି ବାଣ ଫୁଟେଇବା, ଇଏ କରିବା, କାହିଁକିନା ଗୋଟେ ଖେଳ ଗୋଟେ ହେଉଛି ଆମ୍ୟୁଜମେଣ୍ଟ, ଆମର ଲେଜର ପ୍ଲେଜର ବୋଲି କହିପାରିବାନି। ସେଇଟା କିଛି ଲୋକ ଆମର ମଧ୍ୟ ବ୍ରେଡ଼ ବଟର୍ ଗୁଡ଼ାଏ ଲୋକଙ୍କୁ ଦେଉଛି। ତେଣୁ ଆମେ ଏନ୍ଜୟ କରିବା। ପ୍ରତିପକ୍ଷରେ ମଧ୍ୟ ଭଲ ପ୍ଲେୟର୍ସ ଅଛନ୍ତି, ସବୁ କଣ୍ଟ୍ରିରେ ଭଲ ପ୍ଲେୟର୍ ଅଛନ୍ତି। ଆଫଗାନିସ୍ତାନ ଛୋଟ କଣ୍ଟ୍ରି, ରସିଦ ଖାନ ପୁଣି ସେଇଠି ବାହାରିଛି। ତେଣୁ ଆପଣ ବହୁତ କଣ୍ଟ୍ରିରେ ବହୁତ ଭଲ ଭଲ ପ୍ଲେୟର୍ସ ସବୁ ଅଛନ୍ତି। ତେଣୁ ତାଙ୍କ ଖେଳକୁ ଏନ୍ଜୟ କରିବା, ସେମାନେ କେଉଁ ପ୍ରକାର ଖେଳୁଛନ୍ତି, କେମିତି ଖେଳୁଛନ୍ତି, ଛୋଟ ପିଲା ସେଇଟା ଦେଖିବା କଥା, ଏମିତି ଦେଖିବା କଥା, ଏନକରେଜ୍ କରିବା କଥା। ତା ଭାରତର ଯେହେତୁ ଆମ ଦେଶ, ଆମେ ନିଶ୍ଚୟ ଚାହିଁବୁ ଆମ ଦେଶ ଜିତୁ, ଚମ୍ପିୟନ୍ ହେଉ। ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ମାନେ ଖେଳକୁ ଅନୁଭବ ତାଙ୍କୁ ଆମେ ଉପଭୋଗ କରିବା ତାଙ୍କ ଖେଳକୁ ନିଶ୍ଚିନ୍ତ। ଆଉ ଏଇ ମାନେ ଖେଳରେ ଏନ୍ଜୟ କରିବା। ଆଉ ବିଶେଷ କରି ମୁଁ ଯେଉଁ ଛୋଟ ପିଲାଙ୍କୁ ଗୋଟେ ପରାମର୍ଶ ଦେବି, ଯେଉଁ ପିଲାମାନେ ୟଙ୍ଗ ପିଲା ଯେଉଁ ଖେଳୁଛନ୍ତି, ସେମାନେ ବୋଥ୍ ଟିମ୍ସର ବ୍ୟାଟିଂ ଦେଖନ୍ତୁ, ବୋଲିଂ ଦେଖନ୍ତୁ, ଫିଲ୍ଡିଂ ଦେଖନ୍ତୁ, ଦେଖି ବହୁତ ଜିନିଷ ଶିଖିପାରିବେ ସେମାନେ। ବ୍ୟାଟିଂରେ କିଏ କେମିତି ସଟ୍ ମାରୁଛି, କି ବୋଲିଂରେ କେମିତି ପକାଉଛି, ଲାଇନ୍ରେ କେମିତି କିଏ କେମିତି ନେଉଛି, କିଏ ଫିଲ୍ଡିଂ କେମିତି କରୁଛି, ଥ୍ରୋ କେମିତି କରୁଛି, କିଏ କେମିତି କରୁଛି, ତାକି ବହୁତ ପିଲା ଶିଖିପାରିବେ। ଆଶା ତ କ୍ରମାରେ ଯେହେତୁ 9ଟା ବିଜୟ କରୁଛି, ଏଇଟା ଦଶମ ବିଜୟ, କିଛି ଅସୁବିଧା ହେବନି ଆମ ପାଇଁ, କାହିଁକିନା ସେ ଫ୍ଲୋଟା ରହିଛି। ତେଣୁ ସମସ୍ତଙ୍କୁ ଟିକେ କେୟାରଫୁଲ୍ ଖେଳିବାକୁ ପଡ଼ିବ। ଭାରତର ନିଜର ଆମର ଆମ ହୋମ୍ ଗ୍ରାଉଣ୍ଡରେ ହେଉଛି, ଆଉ ଅସୁବିଧା କିଛି ନାହିଁ। ଆମ ଲୋକାଲ୍ ଗ୍ରାଉଣ୍ଡ, ଲୋକାଲ୍ କ୍ରାଉଡ଼୍ସ, ତେଣୁ ଆମକୁ ଟିକେ ଅସୁବିଧା ହେବନି। କିନ୍ତୁ ଆମକୁ ଟିକେ ଗୋଟେ ଟିମ୍ ହିସାବରେ ଖେଳିବାକୁ ପଡ଼ିବ। ବର୍ତ୍ତମାନ ଯେମିତି ଖେଳି ଖେଳି ଆସିଛନ୍ତି ସମସ୍ତେ, ନିଶ୍ଚୟ ଜିତିବେ।